Guys, good morning and welcome to my new vlog. Happy Rath Yatra to all. ସମସ୍ତଙ୍କୁ ରଥଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ବ୍ଲଗ୍ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କିଛି ଦେଖିବାକୁ ଚାହୁଁଛି, ମୁଁ କ'ଣ ବନେଇଛି ଯେ। ଦେଖନ୍ତୁ, ଏଇଟା ମୁଁ ଅଧା କମ୍ପ୍ଲିଟ୍ ହେଇନି, ଅଧା ଅଧି ଆଜି ରଥଯାତ୍ରା କମ୍ପ୍ଲିଟ୍ କରିଦେବା ଭାବୁଥିଲି, କିନ୍ତୁ ହବନି। ଏବେ ଯାଉଛି ଆଗ ମୁଁ ଖାନା ପିନା କରିଦିଏ, ଦେନ୍ ତାପରେ ବାହାରିକି ଯିବୁ ଆମେ ରଥଯାତ୍ରା ଦେଖି। ଏ ଭିତରେ ଆମର ରଥଯାତ୍ରା ହେଉଛି ଏଇ ପାଖରେ, ତ ସେ ରଥଯାତ୍ରା ଦେଖି ଯିବୁ। ଆଉ ମୁଁ ଆଗରୁ ପୂଜା ବି କରିସାରିଥିଲି, ତା କ୍ଲିପ୍ ବି ଏଇଠି ଏଡ୍ କରିଦେବି, ହେଲା। ତ let's go. Guys, justice for my ମୁରୁଜ। ଦେଖନ୍ତୁ, ଏଇ ବାଳକ ଗୁଡ଼ାକ କ'ଣ ଅବସ୍ଥା କରୁଛନ୍ତି ମୁରୁଜର। ତ ବଢ଼ିଆ ମୁରୁଜ ବନେଇଥିଲି, କ'ଣ ହେଇଥିଲା କିରେ ତୁମମାନଙ୍କର? ତ ଫିଲହାଲ ମୁଁ ରେଡ଼ି ହେଇଗଲି, ଏବେ ଯିବା ଚାଲନ୍ତୁ ମନ୍ଦିର। ମନ୍ଦିରରେ ମୁଁ ଭ୍ଲଗ୍ ବନେଇ ପାରିବିନି, କାହିଁ ସେଠି ବହୁତ ଭିଡ଼ ଅଛନ୍ତି, ବହୁତ ଭିଡ଼। ମୋ ଶାଢ଼ୀ କେତେ ସୁନ୍ଦର ଦେଖାଯାଉଛି। Let's go.
हाय अंकल, हम भी आ जाएंगे। अंकल हाय हाय।
ତ ଫିଲହାଲ ମୁଁ ଆସିଯାଇଛି ମନ୍ଦିରରୁ ଡ୍ୟାନ୍ସ ଫ୍ୟାନ୍ସ କରିକି। ଦେଖିପାରୁଥିବେ ଆପଣ କେମିତି ପୁରା ଝାଳ ଝାଳ ହେଇଯାଇଛି। ଏ ଫଟାଫଟ ସେ ମୁଁ ଶାଢ଼ୀ ଚେଞ୍ଜ କରିଦେବି, ଟିକେ ରେଷ୍ଟ ନେବି, ତାପରେ ପୁଣି ରାତିରେ ଦର୍ଶନ କରିଯିବି ମନ୍ଦିରକୁ। ବୋଧେ ଆଜି ଭୋଗ ବି ଦିଆଯିବ, ତ ଯିବାକୁ ପଡ଼ିବ।
The next day.
Hello guys, good morning and welcome to my new vlog. ଜୟ ଜଗନ୍ନାଥ। ସକାଳୁ ଉଠି ମୁଁ ଗାଧି ପାଧି ପୁଣି ପୁରା ଗୁଡ୍ ଗାର୍ଲ ବନିକି ଏବେ ଦେବାକୁ ଯିବି ମୋ ମାଛମାନଙ୍କୁ ଖାନା, ଆଉ ଯେଉଁ କୁକୁରମାନେ ପାଟି ଶୁଣାଉଥିବାର ତ ତାକୁ ବି ଖାନା ଦେବାକୁ ଯିବି, ତା ଛୁଆ ଗୁଡ଼ାକୁ ବି ଖାନା ଦେବି ଏବେ। ତାଙ୍କ ପାଇଁ ମୁଁ ବନେଇ ଦେଇଛି ଅଲରେଡ଼ି ଭାତ, ଆଉ ଆମ ପାଇଁ ବି ସକାଳୁ ସକାଳୁ ଆମେ ବ୍ରେକଫାଷ୍ଟ, ମାନେ ଏମିତି ହିଁ ବ୍ରେକଫାଷ୍ଟ କ'ଣ, ଏମିତିରେ ବି 10ଟା ବାଜିଲାଣି, ତ ଆମେ ବି ଖାଇଦେବୁ ଏବେ ଭାତ। ତ let's go guys, first ମାଛମାନଙ୍କୁ ଖାନା ଦେଇଦେବା। ଏଗୁଡ଼ାକ ଦେଖନ୍ତୁ ମୋ ମାଛମାନେ ସମସ୍ତେ, ଏମାନଙ୍କୁ ଆଗ ଖାନା ଦେବା, ଦେନ୍ ଯାଇକି ଦେବା କୁକୁରମାନଙ୍କୁ ଖାନା। ତ ଗାଇଜ୍, ଏଇଟା ହେଉଛି ତାଙ୍କ ଖାନା, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆକ୍ଚୁଆଲି ବେଟା ଫିସ୍ ଆମ ପାଖରେ ଗୋଟେ ଫାଷ୍ଟରୁ ଥିଲା, ତ ତା ପାଇଁ ଖାନା ଏଇଠି ଦିଆଯାଉଥିଲା। ତ ଏଇଟା ତା ଖାନା, ଏଇଠୁ ଆମେ ବାହାର କରିବା। ଟୋଟାଲ ଆମ 9ଟା ମାଛ ଅଛନ୍ତି, ତ ସମସ୍ତଙ୍କୁ 2ଟା କିମ୍ବା 3ଟା ଦାନା ହିସାବରେ ମୁଁ କାଢ଼ି ନେଉଛି ସମସ୍ତଙ୍କ ପାଇଁ। ଏଇଠୁ ଏବେ ମୁଁ ଟୋଟାଲ ଗଣିବି 26ଟା ନା 27ଟା ଦାନା, ତାପରେ ଏମିତି କରିକି ଦେଇଦେବି। ଏବେ ଦେଖନ୍ତୁ, ପାଖରୁ ମୁଁ ଦେଖେଇବି କେମିତି ଏମାନଙ୍କୁ ଏକା ସାଙ୍ଗେ ଦିଆଯିବ। ଦେଖନ୍ତୁ, ମୋ ହାତ ମୁଁ ଯୋଉଠି ଦେଖାଉଛି, ଇଆଡ଼େ ଦେଖ, ଏଇ ସାଇଡ଼କୁ ପଳେଇ ଆସିବେ ତମେ, ମୋ ପଛ ପାଖ। ଦେଖନ୍ତୁ, ଏବେ ମୁଁ ଯୁଆଡ଼େ ହାତ ରଖିବି, ଏମାନେ ସବୁ ଇଆଡ଼େ ହିଁ ପଳେଇ ଆସିବେ। ମୁଁ ଖାନା ଦେବେ ଏବେ ଜାଣି ସାରିଲେଣି ତ ସବୁ ଏବେ ଉପରକୁ ପଳେଇ ଆସିବେ। ଦେଇଦେବା ଆମେ ଖାନା। ଦେଖନ୍ତୁ କେମିତି ଖାଉଛନ୍ତି। ଦେଖନ୍ତୁ, ଉପରେ ସେ ଯୋଉ ଦାନା ଗୁଡାକ ଦେଖାଯାଉଛି ନା, ଏଇ ଦାନା ଗୁଡାକ ହଉଛି ଖାନା। ଆଉ ଏମାନେ ଏମିତି ଖାଉଛନ୍ତି ସବୁ ମାଛ ଗୁଡା। ଏଇ ଉପରେ ଦେଖିଲେ କ୍ଲିୟରଲି ଦେଖାଉନି, ସେଥିପାଇଁ କହୁଛି। ଆଉ ଏଇ ମାଛଟା ଏବେ ଛୁଆ ଦବ, ଏଇ ମାଛଟା ଏବେ ଛୁଆ ଦବ। ଏବେ ଆମେ ଦେଇଦେବା କୁକୁରମାନଙ୍କୁ ଖାନା। ଏଇଗୁଡ଼ା ଦେଖନ୍ତୁ, କୁକୁର ଛୁଆ ଗୁଡ଼ା। ଆସିଗଲେ ସବୁ ଛୁଆମାନେ। ହାଡ଼ ଗୁଡ଼ା ୟାକୁ ଦବ, ବଡ଼ଟାକୁ ଦବ ବେଶୀ। ଏମାନଙ୍କର ଆକ୍ଚୁଆଲି ଗାଇଜ ଗୋଟେ ଗୋଟେ ଗିନା ମୁଁ କରିଦେଇଥିଲି, କିନ୍ତୁ ଏମାନେ ସବୁ ହଜେଇ ଦେଲେ ସମସ୍ତେ ମିଶିକି। ତ ତାପରେ ପୁଣି ଏମିତି ତଳେ ଦେବାକୁ ପଡୁଛି ଏବେ ଖାନା। ସରିଗଲା।
ତଳ।
ତ ଏଇ ଗୋଟେ ଦୁଃଖର କଥା, ଆମେ ଯୋଉ ଏବେ ଖାନା ଦଉଥିଲୁ ନା, ଏଇ ମାଛଟା ଦେଖନ୍ତୁ ପୁରା ମରିଯାଇଛି। ଆଉ ତା ଭିତରେ କେତେ ଛୁଆ ଥିଲେ ଖାଲି ଦେଖନ୍ତୁ ଥରେ। ନା, ଏଇଟା ସବୁ ଗୁଡା ହଉଛି ଗୋଟେ ଗୋଟେ ଛୁଆ ବିଚରା। ଏଇ ମାନେ ମତେ ଲାଗୁଛି ଯାହା, ଇଏ ବୋଧେ ପୁରା ଛୁଆ ଦେବା ପାଇଁ ରେଡି ହେଇଯାଇଥିଲାଣି, କିନ୍ତୁ ଆମେ ଜାଣିପାରିଲୁନି, ଆମେ ଯେହେତୁ ନୂଆ ରଖୁଛୁ ବୋଲି। ଆଉ ଏ ବାପରେ, ଆହୁରି କେତେ ଛୁଆ
ବାହାରୁଛନ୍ତି ଦେଖ, କେତେ ତା ପେଟରେ କେତେ ଛୁଆ ଥିଲା।
40-50ଟା।
40 40 ହେଇଯିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30।
30 ପାଖାପାଖି, 30 ଉପରେ ଅଛନ୍ତି। ଆଉ ଏତେ ଗୁଡ଼େ ଛୁଆ ଥିଲେ ୟାର। ଆହା ବିଚରା, ଆମେ ଜାଣିପାରିଲେନି। ଦୁଃଖ ଲାଗୁଛି, ବାକି କ'ଣ କରିବା? ଦୁଃଖ ଲାଗୁଛି, ବାକି କ'ଣ କରିବା? ଯାହା ତ ହେବା କଥା ହେଇସାରିଲାଣି। କିନ୍ତୁ ଆମେ ଏବେ ଗୋଟେ କାମ କରିପାରିବୁ, ଆଉ ଯୋଉ ଦୁଇଟା ମାଛ ଅଛନ୍ତି ସେମାନଙ୍କୁ ଅଲଗା ଟ୍ୟାଙ୍କରେ ରଖିଦେବା, ଅଲଗା ଟ୍ୟାଙ୍କରେ ସିଫ୍ଟ କରିଦେବା। ହଁ।
ହଁ।
ସେମାନଙ୍କୁ। ଆଉ ଚାଲ, ଏଇଟାକୁ ଫାଷ୍ଟ ନା ମାଟିରେ ପୋତିଦେବା ଭଲସେ। ଆଉ ଜଲ୍ଦି ଜଲ୍ଦି ସେ ଟ୍ୟାଙ୍କ ବି ଆଜି ସଫା କରିବାକୁ ଅଛି ଆମ ଦୁଇ ଜଣ ଯାକ, ହେଲା? ଆମ ଦୁଇ ଜଣ ଟ୍ୟାଙ୍କ ବି ସଫା କରିଦେବା ଆମେ ଆଜି। ଗାଇସ୍, ତ ଏବେ ସନ୍ଧ୍ୟା ହେଇଯାଇଛି। ସକାଳେ ରେଷ୍ଟ କରିଥିଲି ମୁଁ ଖାନା ପିନା ରୋଷେଇ କରିକି, ଆଉ ଏମିତି ବି ଶୋଇ ପଡ଼ିଥିଲି, ନିଦ ଲାଗୁଥିଲା। ଏବେ ଆମେ ବାହାରିଛୁ କୁଆଡ଼େ କହିବି? ସେ ଯୋଉ ମାଛ ମରିଯାଇଥିଲା, ଯୋଉଟା ଆପଣମାନେ ସକାଳେ ଦେଖିଥିବେ, ସେ ମାଛ ପାଇଁ କିଛିଟା ମେଡିସିନ ଦେଖିବାକୁ ଯାଉଛୁ। ଆଉ ଦୁଇଟା ଅଛନ୍ତି ନା ସେମିତି, ତ ତାଙ୍କ ପାଇଁ କିଛିଟା ମେଡିସିନ ଦେଖିବାକୁ ଯାଉଛୁ। ଆଉ ମହାଶୟ କାଟିବେ ତାଙ୍କ ଚୁଟି, ହେୟାର କଟ୍ ନେବେ ସେ, ତ ହେୟାର କଟ୍ ପାଇଁ ବି ଆମେ ଯାଉଛୁ। ତ ଗାଇସ୍, ଏବେ ଇଭିନିଂ ଟାଇମ୍ ହେଇଯାଇଛି ଆଉ ମୁଁ ରେଡ଼ି ହେଇକି ଏବେ ବାହାରୁଛି ଯିବା ପାଇଁ ଟିକେ ମାର୍କେଟ ଆଡ଼େ, କାହିଁ ମହାଶୟ ନେବେ ହେୟାର କଟ୍ ହେବେ, ଆଉ ମୁଁ କିଣି ଯାଉଛି ସ୍ପେସିଆଲି ମାଛ ପାଇଁ କିଛି ମେଡ଼ିସିନ। ଆଉ ଦୁଇଟା ମାଛ ଅଛନ୍ତି ଯେଉଁମାନେ ବି ସେମାନେ ବି ଛୁଆ ଦେବାର ବାଲା ଅଛନ୍ତି, ତ ତାଙ୍କ ପାଇଁ ମେଡ଼ିସିନ ନେଇଯାଉଛି। କ'ଣ ଜିନିଷ ସେମାନଙ୍କ କ'ଣ ପାଇଁ ଏମିତି ହେଉଛି, କ'ଣ ପାଇଁ ମରିଗଲେ, ତ ସେଇଟା ବି ପଚାରିବା ପାଇଁ ଯିବି। ଫିଲହାଲ ତ ମୁଁ ଏମାନଙ୍କୁ ଅଲଗା କରିଦେଇଛି ଏ ତିନି ଜଣଙ୍କୁ। ଇଏ ଦେବନି ଛୁଆ, କିନ୍ତୁ ଏଇ ଦୁଇଟା ଦେବେ, ତ ଏଇ ଦୁଇ ଜଣଙ୍କୁ ଅଲଗା କରିଦେଇଛି ଆଉ ମେଲ୍ ମାନଙ୍କୁ ଅଲଗା କରିଦେଇଛି। ଏଗୁଡ଼ାକ ସବୁ ମେଲ୍ ଗୁଡ଼ାକ ଆଉ ଏଗୁଡ଼ାକ ଫିମେଲ୍। ଏଇ ତିନିଟା ସେମାନଙ୍କୁ ଅଲଗା କରିଦେଇଛି। ଆଉ ଯୋଉ ମାଛଟା ମରିଯାଇଥିଲା ଦେଖନ୍ତୁ, ଏଇ ମାଛଟା, ୟାକୁ ମୁଁ ପକେଇ ନେଇ ଚାହିଁବି ଆଗେ ପକେଇଦେବା ୟାକୁ ଆଇଲା ପରେ। ହଁ।
ଆସିଲେ ପକା।
ହୁଁ, ଚାଲ। ହଁ, ଚାଲ ଚାଲ। ତ ଗାଇସ୍, ଆମେ ପହଞ୍ଚିଗଲୁ ଏ ଜାଗାରେ। ମୁଁ ପଚାରିକି ତାପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। କୋଉଗୁଡ଼ା? ଏଇଗୁଡ଼ା କ୍ୟୁଟ୍ ଲାଗୁଛନ୍ତି।
यही सब दे दे भाई आपका कंट्रोल हो जाएगा।
ତାପରେ।
ମାନେ ଦେଖିପାରୁଥିବେ, ମାଛ ଆମେ ଆଣି ସାରିଛୁ ଆଉ ଦୁଇଟା ଛୋଟ ଛୋଟ ମାଛ ବି ଦେଇଛନ୍ତି ଭାଇ ଆମକୁ। ଏବେ ଗୋଟେ ଟ୍ୟାଙ୍କରେ ଏ ଦି ଜଣଙ୍କୁ ଛାଡ଼ିବି, ଆଉ ଗୋଟେ ଛୋଟ କାଚ ଡବାରେ ଭାବୁଛି ହାଜମୋଲା ଡବା। ଏବେ ତ କିଛି ଡବା ସେମିତି ଧୋଇନି, ତ ରାତି ପାଇଁ ଖାଲି ହାଜମୋଲା ଡବାରେ ସଫା କରିକି ସେଇଠି ପକେଇଦେବି ଏମାନଙ୍କୁ। ତାପରେ ସକାଳ ହେଲା ପରେ ଦେଖାଯିବ କୋଉଠି ରଖାଯିବ ଯେ ସେମାନଙ୍କୁ। ଏଇଟା ଦେଖ, ଏଇଟା ଗୋଟେ ମାଛ, ୟାକୁ ବି ଛାଡ଼ିଦେବା।
ରଖିଛ ପାଣିରେ।
ହଁ, ୟାକୁ ବି ଛାଡ଼ିଦେବା। ଏଇ ସାଇଡ଼ରୁ ହ୍ୱାଇଟଟା ଚିପି ଦିଅ ତ।
କୋଉଟା?
ହ୍ୱାଇଟଟା ଏଇ ସାଇଡ଼ରୁ।
ଆଚ୍ଛା।
ୟାକୁ ଏବେ ଆମେ ଛାଡ଼ିଦେବା ଏଠି। ହେଲା, ଗୋଟେ ଛାଡ଼ିଲେ। ଆଉ ଗୋଟେ ହେଉଛି ଆମ
ଅରେଞ୍ଜ ବାଲା।
ଅରେଞ୍ଜ ଆସୁନି ଭଲସେ। ଏଇଠି ଦେଖାଅ, ମୁଁ ଆଡ଼େ ଆସୁନି ଭଲସେ। ଦେଖନ୍ତୁ, ଅରେଞ୍ଜ କଲର।
ଇଏ ବି ଅଛି ପ୍ରେଗନେଣ୍ଟ।
ହଁ, ଇଏ ବି ଛୁଆ ଦେବ। ୟାକୁ ବି ଛାଡ଼ିଦେଲେ। ଏ ଦେଖନ୍ତୁ, ଟୋଟାଲ ପାଞ୍ଚଟା ମାଛ ହେଇଗଲା। ଆଉ ଗୋଟେ ବ୍ଲାକ୍ କଲର ମାଛ ପଛଆଡ଼େ ଅଛି, ଜଣା ପଡୁନି ସେ ଆକ୍ଚୁଆଲି ଭିତରେ ପ୍ରାୟ ରହିଯାଉଛି। ତାପରେ ଆମେ ବାକି ରହିଲେ ଦେଖନ୍ତୁ ଗାଇସ୍, ତଳ ଆଡ଼ୁ ଦେଖେଇଲ, ତଳ ଆଡ଼ୁ, ତଳ ଆଡ଼ୁ, ତଳ ଆଡ଼ୁ ଦେଖାଇଲେ ଦେଖାଯିବ। ହଁ, ବାସ୍। ଏଇଟା ଦେଖନ୍ତୁ, ଏଇଟା ଦୁଇଟା ମାଛ ଅଛନ୍ତି। ଏଇ ଦୁଇଟା ମାଛକୁ ନା ଆମେ ଭାବୁଛି ଏଇ ହାଜମୋଲା ଡବାରେ ଭଲ ଭାବରେ ସଫା କରିକି ରଖିଦେବା।
ବାକି ଏଟା ଛୋଟ ହେଇଯିବ ଲାଗୁଛି ଡବାଟା।
ନା, ଏମାନଙ୍କ ପାଇଁ ସଫିସିଏଣ୍ଟ ହବ।
ହବନି?
ଏଇଟା ତମର ଛୁଆ ପିଲା ଗୁଡା, ଏଗୁଡା କୋଉଠି ରଖିବ ଯେ ଦେଖ।
ତାକୁ କାଢିଦିଅ।
କେମିତି ଜିନିଷ କିଣିକି ଆଣିଛନ୍ତି। ଛାଡ଼ ଛାଡ଼, ହଉ, ଏଇଗୁଡ଼ା ତୁମେ ରଖିବା ଦାୟିତ୍ୱ କରିଦିଅ, ବାକି ତାପରେ ଭରିଦେବା।
ଏରା ବାହାର ରଖିଦିଅ ଏବେ।
ବାହାର ରଖିଦେବି। ହେଇଗଲା ସଫା, ଦିଅ।
କୋଉଠି ଏଇଟା ରଖିଦିଅ ଟିକେ ଯୋଉ ମଗରେ।
ମଗରେ ମଗ ଖାଲି ଅଛି, ମଗ ଖାଲି ଅଛି। ରୁହ ରୁହ, ହଁ ବାସ୍। ଏବେ ସେଇଟା ଗୋଟେ ଭଲ ଭାବରେ ଧୋଇ ଦିଅ।
ଆଉ ଗୋଟେ ରଖିବ, ଗୋଟେ ରଖିବ ନା ଦିଟା ରଖିବ?
ଗୋଟେ ରଖ। ତ ଗାଇଜ, ମୁଁ ଡିନର ବି ବନେଇ ସାରିଲିଣି। ଏବେ ଫିଲହାଲ ଡିନର ବନେଇକି ଆସିଲି ଆଉ ଭିଡ଼ିଓ ଅନ୍ କଲି। ଦେଖନ୍ତୁ, ଆଜି ଡିନରରେ କ'ଣ ବନେଇଛି ମୁଁ। ପରଟା, ଆଳୁ ଭଜା, ସେଟା ପୁଣି ଚିନି ବାଲା ପରଟା, ହଁ, ତାଙ୍କ ଫେଭରେଟ୍, ମୋ ହଜବେଣ୍ଡଙ୍କ ଫେଭରେଟ୍, ସେଥିପାଇଁ ବୋଲି। ତ ଗାଇଜ, ଏଇଠି କରୁଛି video and thank you so much for watching and see you in the next video. Bye bye and do like, do comment. Okay, bye. ଏବେ ଡେଲି ଭ୍ଲଗ୍ ଆସିବ, ଆପଣମାନେ ଡେଲି ଦେଖିବେ। Okay, bye.